ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଏଇଟା ହେଉଛି ମୋ ସନ୍ଧ୍ୟାବେଳର ଭିଡ଼ିଓଟା। ମୁଁ ଆଜି ସନ୍ଧ୍ୟାବେଳ ଭିଡ଼ିଓଟା ଆରମ୍ଭ କରୁଛି। ତ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ ଆଉ ମୁଁ ଏବେ ଧୋଇ ଧୁଆ ହେଇକି ଆସି ସାରିଲିଣି ଧୂପ ଦେବା ପାଇଁ। ତ ଏଠି ବି ମୁଁ କ୍ରିମ୍ ଆଉ ପାଉଡ଼ର ଲଗେଇ ନେବି, ସିନ୍ଦୁର ବି ପିନ୍ଧି ନେବି, ତାପରେ ଠାକୁରଙ୍କୁ ଧୂପ ଦେବି। ସନ୍ଧ୍ୟାବେଳେ ହେଇନଥିଲା ଆଉ କାମ ଆଜି ଜଲ୍ଦି ସରିଗଲା, ତ ସେଥିପାଇଁ ମୁଁ ଏଠି ଜଲ୍ଦି ଆଜି ଧୋଇ ହେଇକି ପଳେଇ ଆସିଲି ଆଉ ଲଗେଇ ଲୁଗା ବି ହେଇପଡ଼ୁଛି ଜଲ୍ଦି। ତ ଫ୍ରେଣ୍ଡ, ଭିଡ଼ିଓକୁ କେହି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଫୁଲ୍ ସପୋର୍ଟ ବି ମୋତେ କରନ୍ତୁ। ତ ଭିଡ଼ିଓକୁ ମୁଁ ଏଠୁ ଏବେ ଆରମ୍ଭ କରୁଛି ଆଉ ଆପଣମାନଙ୍କ ସହିତ ମୋର କିଛି ସେୟାର କରିବାକୁ ଅଛି, ତ ସେଥିପାଇଁ ପ୍ଲିଜ୍ କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରିବି ସେଇଟା ମୁଁ ଭିଡ଼ିଓର ଲାଷ୍ଟରେ ଦେଖେଇବି, କାରଣ ଫାଷ୍ଟରେ ଦେଖେଇଲେ ଆପଣମାନେ ଭିଡ଼ିଓକୁ ଅଧାରୁ ଦେଖି ଛାଡ଼ିଦେବେ, ଫୁଲ୍ ଦେଖିବେନି। ତ ସେଥିପାଇଁ ମୁଁ ସେଇଟା ପଛରେ ରଖିଛି ଦେଖାଇବା ପାଇଁ। ଆଉ ଏଠି ବି ମୁଁ ଲଗାଲଗି ସରିଗଲା, ମୁଁ ସିନ୍ଦୁର ବି ପିନ୍ଧି ସାରିଲି। ବାସ୍, ଏବେ ଯାଉଛି ଠାକୁରଙ୍କୁ ଧୂପ ଦେଇଦେବି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ।
ଏଇଟା କି? ଏଇଟା ତ ରେ ମାମା, ଏଇଟା ତ ରେ, ଏ ମାମା, ଏଇଟା ତ, ଏଇଟା କିଏ? ହ୍ୟାଣ୍ଡେଲ ଧରିବୁ? Cycle handle. ତାକୁ ପ୍ୟାଣ୍ଟ ପିନ୍ଧେଇନା, ଖାଲି ଏଇଟା ପିନ୍ଧି ଦେଇଛ।
ଧୂପ ଦେଇ ସାରିଲା ପରେ ପଦାପଟକୁ ଯାଇଥିଲି, ଝିଅକୁ ଧରିଥିଲି ଆଉ ଏବେ ତା ମାମାଙ୍କୁ ଦେଇ ଦେଇକି ମୁଁ ଏବେ ଆସିଲି ପାଣି ପାଇଁ। ଲାଇନ୍ କଟି ଯାଇଥିଲା, ତ ସେଥିପାଇଁ ଆଜି ପାଣି କାଢ଼ିବାକୁ ପଡ଼ୁଛି। ତ ସନ୍ଧ୍ୟା ହେଇଯିବ ବେଶୀ ଆଉ ପାଣି କୂଅରୁ କାଢ଼ି ହେବନି ଅନ୍ଧାର ହେଇଗଲେ। ତ ସେଥିପାଇଁ ମୁଁ ଏଠିକି ଆସିଲି ଭାରି ପାଣି ନେବା ପାଇଁ। ପାଣି ନେଇ ସାରିଲା ପରେ ଏଠୁ ରୋଷେଇ ବସେଇବି। କୂଅରେ ବି ବହୁତ ପାଖରେ ପାଣି ଅଛି, ତିନିଥର କିମ୍ବା ଚାରିଥର ଟାଣିଦେଲେ ପାଣି ପଳେଇ ଆସେ। ତ ସେଥିପାଇଁ ମୁଁ କହିଲି ଆଜି କାଢ଼ିଦିଏ ପାଣି, ଲାଇନ୍ ବି ନାହିଁ, ଲାଇନ୍କୁ ଅପେକ୍ଷା କଲା ବେଳକୁ ବି ଡେରି ହେବ। ତ ସେଥିପାଇଁ ମୁଁ ଏଠି ପାଣି କାଢ଼ି ନେଉଛି।
ଡାକୁଛି ତାଙ୍କ ପାଟିରେ ଡାକିଦେଲା ପରେ ନୂଆ ଟ୍ରାକ୍ଟର ଆସୁନି, ଏମିତି ଡାକିଲେ ପଳେଇ ଆସେ।
ଚୁଲି ଲଗେଇ ନେଇଥିଲି, ତ ସେଥିରେ ଡେକିଚି ଥୋଇ ଦେଇକି ଏବେ ମୁଁ ପାଣି ଦେଇନେବି। ଆଉ ସକାଳେ ଭାତ କରାହେଇଥିଲା, ଭାତ ଟିକେ ନରମ ହେଇଗଲା, ସେଥିପାଇଁ ଆଜି ମୋତେ ଦୁଇଥର ପୁଣି ରୋଷେଇ କରିବାକୁ ପଡ଼ୁଛି। ନହେଲେ ଖାଲି ରାତିକି ତରକାରୀ କରାହୁଏ, ଭାତ ମୁଁ ଅଧିକ କି ସକାଳେ ବସେଇ ଦିଏ। ଆଜି ଭାତ ସବୁ ନରମ ହେଇଗଲା। ଆଉ ଏଠି ମୋ ଯାଆର ମୋର ବସିଥିଲୁ, ଆମେ ଦୁଇ ଜଣ କଥା ହେଇକି ହସୁଛୁ। ଆଉ ମୋ ଯାଆକୁ ମୁଁ ମୋବାଇଲ ଦେଇଥିଲି ଭିଡ଼ିଓ କରିବା ପାଇଁ, ତ ସେଠି ବସିକି ଭିଡ଼ିଓ ବନଉଛି ଆଉ ମୁଁ ଏପଟେ ଚୁଲି ଲଗେଇ ଭାତ ବସଉଛି।
ମୁଁ ଭାଙ୍ଗିକି ଥୋଇବି, ତୁ ଗୋଟେ ଗୋଟେ କେମିତି ଆଣିକି ପକେଇବି ପଦାରେ। ମୁଁ କେତେଥର ଥୋଇବି ଲୁଗାପଟା ସବୁ ଖଟରେ? କି ମୁଁ ସେଠି ରଖିନି କି?
ଏଇଟା ପିନ୍ଧିବୁ, ଆଣେ ଆଣେ ଆଣେ, ପିନ୍ଧିବୁ ଏଇଟା, ଆଣେ ଆଣେ ଆଣେ, ଏଇଠି ତ ପିନ୍ଧିବୁ, ଆଣେ।
ଥୋଇଦେ ଭାଙ୍ଗିକି।
ତମ ଘର କୋଉଠି ବେ?
ପୁଟା ସାଇ କନ୍ତିଆ ପୁଟା ସାଇ।
ତମ ଥାନା?
ତୁମୁରସିଙ୍ଗା। ତମ ଜିଲ୍ଲା?
ଦେଖ, ଆଉ ପୋଷ୍ଟ ଅଫିସ? କନ୍ତିଅ।
କନ୍ତିଅ, କନ୍ତିଅ ପୁଟା ସାଇ।
ତମ ବ୍ଲକ?
କାମାକ୍ଷାନଗର। କାମାଖ୍ୟା।
କାମାକ୍ଷା, କାମାକ୍ଷା ନା କାମାକ୍ଷା ନଗର? ଆଉ ତୁ କହୁଛୁ କାମାକ୍ଷା। ହୁଁ, ଆସ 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 ଆସ, ଷଣ୍ଢ ପୁଅ, ଆସ, ବସ। କେମିତି ବସ? ଏମିତି ବସ, ଲାଇଟ୍ ଜକ ଚକ ହବ। ଦେଖ, ଜକ ଚକ ଆଇଲା, ଦେଖ, ଏମିତି ବସ, ଏମିତି ବସ ହେଲା।
ଚୌକିଟା ମରିଗଲା, ତାକୁ ଉଠା, ପାଣି ଛିଞ୍ଚି ଉଠିବ।
ସାଇକେଲଟା କଣ ମରିଗଲା।
ମା, ଭାଙ୍ଗିଗଲା ଲୋ, ଭାଙ୍ଗିଗଲା।
ଆଉ ମୁଁ ତେଲ ଟିକେ ପକେଇଛି, ଆଉ ଇଏ ଗିଅର ପକେଇ ଚାଲିବ।
ତେଲ ଘରେ ଅଛି ନା ସିଆଡ଼େ ଅଛି ତେଲ?
ନାଇଁ, ସିଆଡ଼ୁ ଆଣିବ ତାକୁ। ଧରିକି ଆଣିବ।
ଆହୁରି ତେଲ ଆଣିବ?
ଆଣିଲୁ?
କୋଉଠୁ ତେଲଟା ଆଣୁଛି?
ଆଣିଛି, ଧରିକି ଆସ। ହଉ, ଧରିକି ଆସ, ବେଗେ ଆସ।
ଏ ଯୋଉ ପେଟ୍ରୋଲ ଯୋଉଠି ପକଉଛନ୍ତି କି ଗାଡ଼ିର ନା କଣ?
ଧରିକି ଆସ। ମୋଡ଼ିଲ? ଆଉ କୋଉଠି ଢିଲା ଅଛି ଦେଖିଲ ତାର।
ଉଠେଇ ଦିଅ, ଉଠିବ ଏଥର।
ଗିଅରଟା କେମିତି ପଡିବ? ଆରେ, ଗିଅର କେମିତି ପଡିବ? କେମିତି ଟାଣିବ ଗାଡି? ଘୁଁ ଘୁଁ ହେଲେ କେମିତି ଟାଣିବ? ଖାଲିରେ ପଡିଯିବା, ଖାଲିରେ ପଡିଛି କେମିତି? ଘୁଁ ଘୁଁ। ଓ,
ଦେଶୀ ପାଣିକୁ ଉଠେଇବ ତାକୁ।
ଦେଶୀ ଆଣିବ, ଉଠେଇବ। ପଡିଯାଇଛି, ଉଠେଇବ।
ଘ ଘ କଲେ ଉଠୁନି।
ଉଠା ଉଠା ଉଠା। ଏ ଖାଲିରେ ପଡିଛି, ଉଠେଇ ଦେ। ଖାଲିରେ ପଡିଛି, ଉଠେଇ ଯାକ।
କଣ ସେ ଭାବିକି କଣ ଗୋଟେ କରୁଛି।
ସେ କାଠି କୁଟା ଆଣିବ, ନହେଲେ ଗୋଡ଼ିଟା ଆଣିବ।
ଗୋଡି ଧରିକି ଆଇଲା, ଗୋଡି।
ଟାଇଟ୍ କର, ଟାଇଟ୍ କର। ଢିଲା ହେଇଛି କଣ? ଆମେ ଟାଇଟ୍ କରୁଛୁ।
ଗୋଡିରେ ଟିକେ ବାଡି ଦଉଛି, ହେଡୁ ହାତରେ ଟିକେ ବାଡି ଦଉଛି।
ହଁ, ଦେଖୁନୁ ଗିଅର କେମିତି ଅଛି। ଗିଅର
ଯାଉଛି।
କଥା ମନେ ଦେଖେ।
ଆ ଦେଖେ, ଦେଖେ ତାକେ।
ଗିଅର ଚେଞ୍ଜ କର, ଗିଅର ଚେଞ୍ଜ କର, ଚାଲିବ। ଗିଅର ଚେଞ୍ଜ କର, ଗିଅର ଚେଞ୍ଜ କର।
এখন ମାଡ। ଗାଡିଟା ମରି ଯାଇଛି, ତାକୁ ତେଲ ଦିଆ ହଉଛି, ଗିଅର ପକା ହଉଛି।
କେମିତି ଚାଲିବ ଘୁଁ ଘୁଁ। କେମିତି ମୋଡ଼ିଲୁ, ଗିଅର ପକେଇକି ଚାଲିବ।
କାଙ୍କଡ ନା କଲରା?
ତ ଫ୍ରେଣ୍ଡ, ଏଇଟା ହେଉଛି ସେଇ ମୁଁ ଯେଉଁ କହୁଥିଲି ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ମୁଁ ମୋବାଇଲରେ ଦେଖିଥିଲି ମାନେ ନେକଲେସ୍ ସେଟ୍ଟା, ଆଉ ଅଭିର ବାବାଙ୍କୁ କହିଥିଲି ଏଇଟା ଭଲ ଲାଗୁଛି ବୋଲି। ସିଏ ମୋତେ ନ କହିକି ଏଇଟା ମଗେଇ ଦେଇଛନ୍ତି ମୋ ପାଇଁ, ଆଉ ଆଜି ଆସିଲା। ତ ସେଥିପାଇଁ ମୋତେ କହିଲେ ଏଇଟା ଦିନରୁ ଆସିଲାଣି, ମୋତେ ଦେଖେଇ ନଥିଲେ। ଆଜି ରାତି ବେଳକୁ ଦେଖାଉଛନ୍ତି, କହୁଛନ୍ତି ଦେଖ ଏଇଟା କ'ଣ ଆସିଛି ତୁମର। ମୁଁ କହିଲି କିଛି ତ ମଗେଇନି। ସେ କହିଲେ ହଁ ଦେଖ। ସେଠୁ ଖୋଲିକି ଦେଖିଲା ବେଳକୁ ନେକଲେସ୍ ସେଟ୍ଟା। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଖାଲି ତାଙ୍କୁ କହିଦେଇଥିଲି ଭଲ ଲାଗୁଛି ବୋଲି, ଆଉ ସେ ମୋ ପାଇଁ ଏଇଟା ମଗେଇ ଦେଇଛନ୍ତି। ଲାଲ କଲର୍ ମୋତିମାଳିରେ ହେଇଛି, ଆଉ ଗୋଟେ ହାତ ଗୁନ୍ଥାର ହେଇଛି। ଏଇଟା ଚକର ନେକଲେସ୍, ପୁରା ବେକକୁ ଚାପି ହେଇକି ଯେଉଁଟା ରହିବ ସେଇଟା। ଆଉ ବେକକୁ ଚାପି ହେଇକି ରହିଥିବା ନେକଲେସ୍ ତ ବହୁତ ଭଲ ଲାଗେ ପିନ୍ଧିବା ପାଇଁ ମୋତେ, ତ ସେଥିପାଇଁ ସେଇଟା ମଗେଇ ଦେଇଛନ୍ତି। ଆଉ ତା ସହିତ ଆସିଛି କାନଫୁଲ ଆଉ ସିନ୍ଥି। ଆଉ ସିନ୍ଥିର ମାନେ ଏମିତିକା ଡିଜାଇନର ମୋର ନଥିଲା, ଅଲଗା ଡିଜାଇନର ଅଛି, ଖାଲି କାନଫୁଲ ବାଲା, ସିନ୍ଥି ବାଲା ନାହିଁ। ତ ସିନ୍ଥି ବାଲା ଏଇଟା ମୁଁ ତାଙ୍କୁ କହିଥିଲି, ତ ଏଇଟା ସେ ଆଣିଛନ୍ତି ଭାରି। ଆଉ ଏଇଟା ସିଲେଇ ହେଇଛି, ସୂତା ଗୁଡ଼ାକ ମାନେ ଜଏଣ୍ଟ ହେଇଛି, ସବୁ ଜଣାପଡ଼ୁଛି ଆଉ ବହୁତ ବି ଭଲ ଲାଗୁଛି। ମୋତିରେ ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି, ହାତ ତିଆରି ଜିନିଷ। ମୁଁ ଏଠି ଆପଣମାନଙ୍କୁ ପିନ୍ଧିକି ଦେଖାଉଛି ନେକଲେସଟା କ'ଣ କେମିତି ଦେଖାଯାଉଛି। ଆଉ ମୁଁ କାନଫୁଲକୁ ସେମିତି ପିନ୍ଧି ନେଇଥିଲି, ଆଉ ଅଭିର ବାବାଙ୍କୁ ଏଠି ମୁଁ କହିଲି ତୁମେ ପିନ୍ଧେଇ ଦିଅ ନେକଲେସଟା, ତୁମେ ମଗେଇଛ, ତ ସେଥିପାଇଁ ସେଇଠି ମୋତେ ପିନ୍ଧେଇ ଦେଉଛନ୍ତି। ଆଉ କ'ଣ କେମିତି ଲାଗୁଛି ମୋ ନେକଲେସ୍, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତା ସହିତ ଆଉ ଗୋଟେ ଜିନିଷ ବି ମଗା ହେଇଥିଲା, ସେଇଟା ହେଉଛି ଅଣ୍ଟା ସୂତା। ତ ଅଣ୍ଟା ସୂତାଟା ବି ଆସିଯାଇଛି, ଆଉ ଗୋଟେ ଆସିଲାଣି, ମାନେ ନେକଲେସ୍ର ଆଗରୁ ଆସିଲାଣି। ତ ମୁଁ କହିଲି ଏକା ସାଙ୍ଗେ ଦୁଇଟାଙ୍କ ଦେଖେଇ ନେବେ ଦେଖିବା, ମାନେ ଦେଖେଇ ନଥିଲି ନା, ସେଥିପାଇଁ ମୁଁ କହିଲି ଦୁଇଟାଙ୍କ ଏକା ସାଙ୍ଗେ ଏଠି ଦେଖେଇ ନେବି। ଏଠି ଗୋଟେ ଷ୍ଟୋନ୍ ଛାଡ଼ି ଯାଇଛି ଅଣ୍ଟା ସୂତାରୁ, ଡିଜାଇନଟା ବହୁତ ହିଁ ଭଲ ଥିଲା। ମିଶୋ ଆପ୍ରୁ ଯାହା ବି ମଗାଅ, କମ୍ ଶସ୍ତାରେ, କମ୍ ପଇସାରେ ବହୁତ ଭଲ ଭଲ ଜିନିଷ ମିଳିଯାଏ। ତ ସେଥିପାଇଁ ମୁଁ ଯେତେବେଳେ ବି ଯାହା ବି ମଗେଇଛି, ମିଶୋରୁ ସବୁବେଳେ ମଗାଏ। ତ ଆପଣମାନେ ବି ଚାହିଁଲେ ମିଶୋରୁ ମଗେଇ ପାରିବେ ଆଉ ବହୁତ ଶସ୍ତାରେ, ବହୁତ କମ୍ ପଇସାରେ ବଢ଼ିଆ ବଢ଼ିଆ ଜିନିଷ ମିଳିବ। ଦେଖିପାରୁଥିବେ, ଏଠି ଅଣ୍ଟା ସୂତାଟା ବହୁତ ଭଲ ଲାଗୁଛି, ବଡ଼ ବଡ଼ ମୋତିମାଳି ପରିକା ବସିଛି ଆଉ ଷ୍ଟୋନ୍ ବି ପୁରା କାମ ହେଇଛି। ତ ଫ୍ରେଣ୍ଡ, ଏଠି ଆପଣମାନଙ୍କୁ ମୁଁ ମୋ ଅଣ୍ଟା ସୂତାଟା ପିନ୍ଧିକି ଦେଖାଉଛି, କ'ଣ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନେକଲେସ୍ ସେଟ୍ ଆଉ ଅଣ୍ଟା ସୂତା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ଏବେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବି ଦିଅନ୍ତୁ ମୋତେ ସପୋର୍ଟ ବି କରନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ।